ନାଇଁ, ପ୍ରଥମେ କୁହନ୍ତୁ, ଆପଣମାନେ ଖୁସି ତ? ଆପଣ ଖୁସି ହେଲେ ତ ଆମେ ଖୁସି ହେବୁ, ଆଉ କିଛି କହିବାର ନାହିଁ। ବାକି ରହିଲା, ଆପଣମାନେ ଦେଖିବେ, ଆମକୁ ଆଶୀର୍ବାଦ କରିବେ। ଛୋଟ ପରଦା ସବୁବେଳେ ଦେଖୁଥିଲେ, କାର୍ଟୁନକୁ ଦେଖୁଥିଲେ ମୋର, କିନ୍ତୁ କେତେବେଳେ କେତେବେଳେ ମୁଁ ନିଜେ କମେଡ଼ି କରେ। ବାକି ରମେଶ ସାର୍ ଆମର କହିଲେ କି ନାଇଁ ସ୍ମୃତି, ତୁ ଆସ, ଗୋଟେ ଭଲ କ୍ୟାରେକ୍ଟର ଅଛି। ଆମେ ଦୁଇ ଜଣ ଯାକ, ଦୁଇ ଭାଇ ଯାକ ଅଛୁ ସେଥିରେ। ବଢ଼ିଆ, ଆପଣଙ୍କୁ ହସି ହସି ବେଦମ କରାଇବୁ, ଫୁଲ୍ ଏଣ୍ଟରଟେନମେଣ୍ଟ ହେବେ, ଆପଣ ଦେଖିବେ, ଖୁସି ହେଇକି ତ ଯିବେ। ଆଉ ଅଲା ଅଲା।
ଗ୍ୟାରେଣ୍ଟି ଦେଉଛୁ, 100% ଆପଣମାନେ ଖୁସି ହେବେ।
ବାସ୍, ଠିକ୍ ଅଛି, thank you. ଟିକେ ମିକ୍ସଅପ୍ ଟିକେ ରହିଛି, ଖାଲି ଯେ ସବୁବେଳେ ସେ ନଟିଆ ରହିବ ତା ନୁହଁ, ସ୍ମୃତି ଡାଇଲଗ୍ ରହିବ। ଆଉ ଆପଣ ତ ନଟିଆକୁ ଦେଖିଲେ, ସ୍ମୃତିକୁ ବି ଦେଖିବା ଦରକାର, ସ୍ମୃତିକୁ ବି ଟିକେ ଆଉ ଟିକେ ଉପରକୁ ଯିବା ଦରକାର। ତେଣୁକରି ମିକ୍ସଅପ୍ ଅଛି, ନଟିଆ ଟୋନ୍ ବି ଅଛି, ସ୍ମୃତି ଟୋନ୍ ଅଛି, ଦୁଇଟାକ ମିକ୍ସିଂ ଅଛି। Thank you.
Media ଭାଇମାନଙ୍କୁ ନମସ୍କାର କରୁଛି, ଯେଉଁଠିକି ମିଡ଼ିଆ ଭାଇମାନଙ୍କ ଥ୍ରୁରୁ ଆମେ ବହୁତ ଜାଗାରେ ପହଞ୍ଚି ପାରୁଛୁ। ଭାଇମାନଙ୍କ ବହୁତ ସପୋର୍ଟ ରହିଛି ଆଉ ଦର୍ଶକମାନେ ଯେଉଁମାନେ ଆମକୁ ଏତେ ଭଲ ପାଇବା ଦେଇଥିବାରୁ ଆମେ ଆଜି ଏତେ ବଡ଼ ସୁଯୋଗ ପାଇଛୁ। ଆଉ ରମେଶ ରାଉତ କଥା କହିଲେ ନ ସରେ, ଏତେ ବଡ଼ ଡାଇରେକ୍ଟର, ସାହସ ପାଉନି, ମାନେ ଏତେ ବଡ଼ ସୁଯୋଗ ଦେଇଛନ୍ତି, ବହୁତ ଖୁସି। ଖୁସି ଖୁସି ଭିତରେ ଫିଲ୍ମ ନାଁଟା ବି ଆପଣମାନେ ଖୁସି ତ ପୁରା ବ୍ରହ୍ମପୁର ଷ୍ଟାଇଲରେ ଆପଣ ଦେଖିବାକୁ ପାଇବେ। ଛୋଟ ପରଦାରେ ଆପଣ ଦେଖିଛନ୍ତି, ଛୋଟ ଛୋଟ ବହି ବଡ଼ ବଡ଼ ଦେଖାଯିବ। ହଁ, ତ ନିହାତି ଆସନ୍ତୁ, ଏଣ୍ଟରଟେନମେଣ୍ଟ ହୁଅନ୍ତୁ। ଆଉ ଆପଣମାନେ ଖୁସି ତ ଭାଇନା? କୁହ ବା ଟିକେ ଖୋଲି କୁହ, ଫିଲ୍ମ ଦେଖିବ, ଖୋଲି କୁହ, ଆପଣମାନେ ଖୁସି ନା ନାହିଁ? ନାଁ ହେଉଛି ଖୁସି, ସେ ନାଁଟାରୁ ହିଁ ଜାଣିପାରୁଥିବେ ଆପଣମାନେ ଖୁସି ଭିତରେ କେତେ ଖୁସି ଭରି ରହିଛି। ତ ନିହାତି ଭାବରେ ଆସନ୍ତୁ ଆଉ ଫିଲ୍ମଟିକୁ ଦେଖନ୍ତୁ। ଆଉ ମୁଁ ବେଶୀ ବହୁତ କହିଦେଲିଣି, ଭାଇ ଟେନସନ୍ ହେଇଗଲେଣି। ଭାଇଙ୍କୁ କହିବାକୁ ଟିକେ ସୁଯୋଗ ଦିଆଯାଉ।